ଦିଲ୍ଲୀରୁ ଦୁବାଇ ଯାଉଥିବା ସ୍ପାଇସ୍ ଜେଟ୍ ବିମାନ କରାଚିରେ କରିଛି ଜରୁରୀ ଅବତରଣ। ତେବେ ବିମାନର ସମସ୍ତ ଯାତ୍ରୀ ଓ କ୍ରିଉ ମେମ୍ବର ସୁରକ୍ଷିତ ଥିବା ସୂଚନା ମିଳିଛି। ଅନ୍ୟପଟେ ସ୍ପାଇସ୍ ଜେଟ୍ ପକ୍ଷରୁ କୁହାଯାଇଛି ଯେ ଏହା ଜରୁରୀ ନୁହେଁ, ସାଧାରଣ ଲ୍ୟାଣ୍ଡିଂ। ବିମାନର ଇଣ୍ଡିକେଟର କାମ କରୁନଥିବାରୁ କରାଚିକୁ ଡାଇଭର୍ଟ କରାଯାଇଥିଲା ବୋଲି ସ୍ପାଇସ୍ ଜେଟ୍ ପକ୍ଷରୁ ସୂଚନା ଦିଆଯାଇଛି। ଏହି ବିମାନରେ ଥିବା ଯାତ୍ରୀଙ୍କ ପାଇଁ କରାଚିକୁ ଅନ୍ୟ ଏକ ବିମାନ ପଠାଯାଇଛି। ଯାତ୍ରୀମାନେ ସେହି ବିମାନ ଯୋଗେ ଦୁବାଇ ଯିବେ। ବେସାମରିକ ବିମାନ ଚଳାଚଳ ବିଭାଗର ସୂଚନା ଅନୁସାରେ ବିମାନଟିରେ ତେଲ ଲିକ୍ ହୋଇ ତୈଳ ପରିମାଣ ଅସ୍ୱାଭାବିକ ଭାବେ ହ୍ରାସ ପାଇଥିବାରୁ ପାଇଲଟ ବାଧ୍ୟ ହୋଇ ବିମାନଟିକୁ କରାଚି ଆଡ଼େ ମୋଡ଼ି ଦେଇ ଜରୁରୀକାଳୀନ ଅବତରଣ କରାଇଥିଲେ। ମାତ୍ର ବିମାନରୁ ତେଲ ଲିକ୍ ହୋଇଛି ବୋଲି ଏଯାଏଁ କୌଣସି ପ୍ରମାଣ ମିଳିପାରିନାହିଁ। ଏହା ପୂର୍ବରୁ ଦିଲ୍ଲୀରୁ ଜବଲପୁର ଯାଉଥିବା ଏକ ସ୍ପାଇସ୍ ଜେଟ୍ ବିମାନର କ୍ୟାବିନ୍ରୁ ନିଆଁ ବାହାରୁଥିବାର ଦୃଶ୍ୟ ଦେଖିବାକୁ ମିଳିଥିଲା। ଫଳରେ ବିମାନଟିକୁ ପୁଣି ଦିଲ୍ଲୀ ଫେରାଇ ଅଣାଯାଇ ନିରାପଦାରେ ଜରୁରୀକାଳୀନ ଅବତରଣ କରାଯାଇଥିଲା। ଏହି ଘଟଣାର 2 ଦିନ ପରେ ଏବେ ପୁଣି ଥରେ ଏପରି ଏକ ଘଟଣା ସାମ୍ନାକୁ ଆସିଛି। Bureau report, Odisha Reporter.